ଆପଣଙ୍କ ଫେଭରାଇଟ୍ ଫୁଡ଼୍ କ'ଣ?
ପୋଡ଼ପିଠା।
ଆଉ କାହା ନାଁ ସବୁବେଳେ ଆପଣଙ୍କ ମନରେ ଚାଲିଥାଏ?
ଆୟୁଷ।
ଆରେ, ଏଇଟା ତ ଅବଭିୟସ୍ କଥା, କାହିଁକି ନା ଏବେ ଆୟୁଷ ଆଉ ଆରତୀର ଡିଭୋର୍ସ ମ୍ୟାଟର ଚାଲିଛି। ତେଣୁ ଆୟୁଷର ନାଁ ଆରତୀ ମନରେ ଆସିବା ସ୍ୱାଭାବିକ କଥା।
ଏଇଟା ଆପଣଙ୍କର ଭଲ ପାଇବା ନା ଆଉ କିଛି?
ଏବେ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସିବ। ଆକାଶ, ତୁମେ ଇଏ କ'ଣ କଲ? ଆରତି ଏବେ ଉତ୍ତର ଦେବାକୁ ଯାଉଥିଲା ଆଉ ତମେ ତାକୁ ଡିଷ୍ଟର୍ବ କରିଦେଲ।
ଉତ୍ତର? କି ଉତ୍ତର?
ନାଇଁ ନାଇଁ, ସେ କିଛି ନୁହେଁ ବାପା, ତମେ ଇଗ୍ନୋର କର।
ସରି। ତମେ ବ୍ୟସ୍ତ ହୁଅନି ଭୂମି, ଏବେ ଆୟୁଷର ପାଳି ବାକି ଅଛି। ମାଆଙ୍କୁ କହିବା ୟା ପରେ ସେ ଆୟୁଷର ନାଁ ଡାକିବେ।
ମା, ୟା ପରେ ଆପଣ ଆୟୁଷକୁ ଡାକିବେ।
ଆଚ୍ଛା, ଏଇଟା କେମିତି କାମ କରେ? ମାନେ ୟା ପଛରେ କିଛି ଲଜିକ୍ କିମ୍ବା ସାଇନ୍ସ ତ ନିଶ୍ଚୟ ଥିବ।
ହଁ, ୟା ପଛରେ ଲଜିକ୍ ବି ଅଛି ଆଉ ସାଇନ୍ସ ବି।
ୟାଙ୍କର ପୁଣି କ'ଣ ହେଲା? ଇଏ ସେତେବେଳୁ ଏମିତି ଚୁପଚାପ କାହିଁକି ବସିଛନ୍ତି?
ଆକାଶ ମୋ ଫୋନ୍ କାହିଁ ଉଠାଉନି? ଜଣେ ଲୋକ ତା ଦୋକାନ ସାମ୍ନାରେ ଏପଟ ସେପଟ ହେଉଛି, ସେ ମାସ୍କ ବି ପିନ୍ଧିଛି। ତା ଉପରେ ମୋର ବହୁତ ସନ୍ଦେହ ହେଉଛି। ସେ ଗୋଟେ ଚୋର ନୁହେଁ ତ? ଏ ଦୋକାନରେ ପଶି ଚୋରି କରିବାକୁ ଭାବୁନାହିଁ ତ? ଆକାଶକୁ ଟିକେ ଜଣେଇଦେବି ବୋଲି ଭାବିଲି, କିନ୍ତୁ ସେ ଫୋନ୍ ମୋର ଉଠାଉନି। ମୁଁ ଆଉ ଥରେ କଲ୍ କରେ।
ଏତେ ରାତିରେ ପପୁ କାହିଁ ବାରମ୍ବାର କଲ୍ କରୁଛନ୍ତି? ୟାଙ୍କ ପାଇଁ ଆରତୀଙ୍କ ଗେମ୍ଟା ବିଗିଡ଼ିଗଲା। ହ୍ୟାଲୋ, ହଁ ଆଜ୍ଞା।
ଆକାଶ, ମୋ ଫୋନ୍ କାହିଁ ଉଠାଉନୁ? ଆରେ, ତମ ଦୋକାନ ବାହାରେ ଜଣେ ଲୋକ କେତେବେଳେ ଏପଟ ସେପଟ ହେଉଛି, ତା ଉପରେ ମୋର ସନ୍ଦେହ ହେଉଛି, କାଳେ ସେ ଚୋରି କରିବାକୁ ଆସିଥାଇପାରେ। ଯାଇ ତୁ ଦେଖେ।
ହଁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଦେଖୁଛି।
ଏବେ ଆୟୁଷର ପାଳି।
ଭୂମି, ମୁଁ ଏବେ ଦୋକାନ ପାଖକୁ ଯାଉଛି। ଆମ ଦୋକାନ ବାହାରେ ଜଣେ ଅଜଣା ଲୋକ କିଛି ସମୟ ହେଲାଣି ଏପଟ ସେପଟ ହେଉଛି। ପପୁ ଭାଇ ମୋତେ କଲ୍ କରି କହିଲେ, ମୁଁ ଯାଇ ଦେଖିକି ଆସୁଛି, କାଳେ ସେ ଚୋର ହେଇଥିବ।
ଠିକ୍ ଅଛି, ଆରାମସେ ଯାଅ ଆଉ ନିଜର କେୟାର ନେବ।
ଠିକ୍ ଅଛି ଭୂମି।
ଆକାଶ ଏବେ ବାହାରକୁ କାହିଁକି ଗଲେ? ତାଙ୍କ ଉପରେ ସେ ମେଡ଼ିସିନର ଇଫେକ୍ଟ ଷ୍ଟାର୍ଟ ହେଇଯାଇନି ତ? ଯଦି ସେମିତି ହେଇଥାଏ, ତାହେଲେ ଏଇଟା ତ ମୋ ପାଇଁ ବଢ଼ିଆ ସୁଯୋଗ। ମୋତେ ତାଙ୍କ ପାଖକୁ ଯିବାକୁ ହବ।
ରଶ୍ମି ଏବେ କାହିଁକି ବାହାରକୁ ଗଲା? ଆକାଶ ବାହାରକୁ ଯାଇଛନ୍ତି ବୋଲି ସେଥିପାଇଁ।
ରେଡ଼ି, ଏବେ ଆରମ୍ଭ କରିବା ତ?
ଟିକେ ରୁହନ୍ତୁ, ଆମେ ଆଉ ଟିକେ ପରେ ଆରମ୍ଭ କରିପାରିବା କି ପ୍ଲିଜ୍?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସେ ଲୋକଟା କିଏ? ମୋତେ ଚୋର ହେଇଥିବ। ଭଲ ହେଲା, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି।
ଭାଉଜ, ଲେଟ୍ କାହିଁ କରୁଛ? ଚାଲ ଗେମ୍ ଷ୍ଟାର୍ଟ କରିବା।
ହଁ, ଆୟୁଷ ଭାଇ ତା ମନ ଭିତରେ ଯାହା ସବୁ ଲୁଚେଇକି ରଖିଛି ଆଜି ସବୁ ଜଣା ପଡ଼ିଯିବ।
ଆଶିଷ, ତୁ ବହୁତ ଗପୁଛୁ।
ଭାଇ, ମୁଁ ତ ବାସ୍ ଗେମ୍ କଥା ହିଁ କହୁଥିଲି।
ହଁ, ଆମେ ଗେମ୍ ଷ୍ଟାର୍ଟ କରିବା। ମୁଁ ଟିକେ ଆସୁଛି।
ରଶ୍ମି ତ ତା କାମ କରିବାକୁ ବାହାରକୁ ଯାଇଛି, ଏବେ କ'ଣ ଭୂମି ବି ବାହାରକୁ ଚାଲିଗଲା? ତାର ବାହାରେ କ'ଣ କାମ ବା? ହେଁ, ଏ ଭୂମି ଯଦି ରଶ୍ମିର କାମଟା ବିଗାଡ଼ିଦେବ, ଯଦି ରଶ୍ମି ତା କାମ ସାରିବା ଆଗରୁ ଧରା ପଡ଼ିଯିବ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଆଗରୁ ତ କେବେ ବି ଏମିତି ହେଇନି। ଏଇ ଟାଇମ୍ରେ ଚୋର କେମିତି ଆସିଲା? ଏତେ ରାତି ବି ହେଇନି, କଲୋନୀରେ ଲୋକମାନେ ଚଲାବୁଲା ବି କରୁଛନ୍ତି। ଚୋରଙ୍କ କଥା ତ କିଛି ବି କହିହେବନି, ସେମାନେ ଯେକୌଣସି ଟାଇମ୍ରେ ବି ଆସିପାରିବେ। ବାସ୍ ହେଲେ ଆମକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। ହଁ।
କୁଆଡ଼େ ଗଲେ? ଆକାଶ ତ ଠିକ୍ ସେ ଚାଲି ବି ପାରୁନାହାନ୍ତି, ତା ମାନେ ତାଙ୍କ ଉପରେ ସେ ମେଡିସିନଟା ବଢ଼ିଆ କାମ କରିଛି। ବାସ୍, ନିଶାଟା ତାହେଲେ ଜୋରେ ଧରିଛି ତାଙ୍କୁ।
ଆରେ ଭୂମି, ଆକାଶ, ରଶ୍ମି ଏମାନେ ସବୁ କୁଆଡ଼େ ଗଲେ?
ମୁଁ ରଶ୍ମିକୁ କଲ୍ କରିକି କହିଦେଉଛି ଯେ ଭୂମି ବାହାରକୁ ଯାଇଛି, ସେ ଟିକେ ହୁସିଆର ରହିବ।
ଏଇଟା ତ ରଶ୍ମି ଅପାଙ୍କ ଫୋନ୍ ରିଙ୍ଗ ହଉଥିଲା।
ହଁ, ଇଏ ରଶ୍ମିର କୋଉ ସାଙ୍ଗ ବୋଧେ କଲ୍ କରିଥିବ ଆଉ।
ଓହୋ, ଆଚ୍ଛା।
ରଶ୍ମି ଫୋନ ତ ଏଇଠି ଅଛି। ଇଏ ମତେ ଏବେ ନିଜେ ବାହାରକୁ ଯିବାକୁ ପଡ଼ିବ। ମୁଁ ଟିକେ ରଶ୍ମିର ଫୋନଟା ଦେଇ ଦେଇ ଆଉଛି। ହେଁ,
ଏବେ କ'ଣ ତୁ ବି ବାହାରକୁ ଯାଉଛୁ? ଗୋଟେ ଗୋଟେ କରି ତମେ ସମସ୍ତେ ବାହାରକୁ ଯିବ ନା କ'ଣ?
ନାଇଁ, ମୁଁ ଖାଲି ରଶ୍ମିକୁ ଫୋନଟା ଦେଇ ଦେଇକି ଚାଲି ଆସିବି।
ନା, ତୋର କୁଆଡ଼େ ଯିବା ଦରକାର ନାହିଁ, ରଶ୍ମି ଏବେ ଆସିଯିବ। ଆରେ ଏଇଟା ପରା ତାରି ଜନ୍ମଦିନର ପାର୍ଟି, ସେ କୁଆଡ଼େ ଯିବ? ତୁ ଏଇଠି ରହ, ମୁଁ ଆଉ ଟିକେ କୋଲ୍ଡ ଡ୍ରିଙ୍କ ପିଇବି, ଯା ନେଇକି ଆ।
ମୁଁ ଏବେ କ'ଣ କରିବି? ମୁଁ କ'ଣ କରିବି? ରଶ୍ମିକୁ କେମିତି ଖବରଟା ଦେବି?
ରଶ୍ମି, ତମେ ଏଠି ଏବେ କ'ଣ କରୁଛ? ଏଇଟା କ'ଣ?
ସିନ୍ଦୁର, ଗୋଟେ ନାରୀର ସମ୍ମାନ, ତାର ସବୁଠାରୁ ଜରୁରୀ ଆଉ ଦାମୀ ଜିନିଷ। ଏ ସିନ୍ଦୁର ନିଜ ମଥାରେ ଭରି ସେ ସବୁଦିନ ପାଇଁ ତା ପରିଚୟ ବଦଳେଇ ଦିଏ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରେ। କ'ଣ ହେଲା ଆକାଶ, ତମେ ଏମିତି ଶକ୍ କାହିଁକି ହେଇଗଲ? ଆରେ ଏଇ ସିନ୍ଦୁର ତ ମୁଁ ଆୟୁଷ ଆଉ ଆରତୀ ପାଇଁ ଆଣିଥିଲି।
କ'ଣ?
ହଁ ଆକାଶ।
ଆରେ ଭୂମି, ଭଲ ହେଲା ତୁ ଆସିଗଲୁ। ଆକ୍ଚୁଆଲି ମୁଁ ଏଇ ସିନ୍ଦୁର ଆକାଶକୁ ଦବା ପାଇଁ ଏଠିକି ଆସିଥିଲି। ମୁଁ ଭାବିଲି ଆୟୁଷ ଯେତେବେଳେ ଗେମ୍ରେ ହିପ୍ନୋଟାଇଜ୍ ହେଇ ନିଜ ମନ କଥା କହିବେ, ସେତେବେଳେ ଆମେ ତାଙ୍କ ହାତରେ ଏ ସିନ୍ଦୁର ଡବା ଦେଇ ଆରତି ମଥାରେ ସିନ୍ଦୁର ଲଗେଇବାକୁ କହିଲେ କେତେ ବଢ଼ିଆ ହବ ନା? ଏମିତି ହେଲେ ସେମାନେ ଦି ଜଣ ଏକାଠି ହେଇଯିବେ। ତମେମାନେ ବି ତ ଏଇଆ ହିଁ ଚାହୁଁଛ ନା?
ହଁ ରଶ୍ମି, ଏଇଟା ତ ବହୁତ ଭଲ ଆଇଡ଼ିଆ। ଦେ, ଦଉନୁ।
ନେ।
ଆକାଶ, ଏବେ ଚାଲ ଆମେ ଘରକୁ ଯିବା। ଏବେ ତ ଆଉ କିଛି ଅସୁବିଧା ହେବନି ନା?
ନାଇଁ ଭୂମି, ସବୁ ଠିକ୍ ଅଛି। ରଶ୍ମିଙ୍କ ହାତରେ ସିନ୍ଦୁର ଡବାଟା ଦେଖି ମୁଁ ତ ଟେନସନ୍ ହେଇଯାଇଥିଲି। ଭଲ ହେଲା ରଶ୍ମି ସେଟା ଆୟୁଷ ଆଉ ଆରତି ପାଇଁ ଆଣିଥିଲେ। ଚାଲ।
ଭଲ ହେଲା ମୁଁ ଠିକ୍ ଟାଇମ୍ରେ ଏଇ ମିରରରେ ଭୂମିକୁ ଦେଖି ମୋ କଥାଟା ଚେଞ୍ଜ କରିଦେଲି, ନହେଲେ ମୋର ସବୁ ପ୍ଲାନ୍ ଧରା ପଡ଼ିଯାଇଥାନ୍ତା। ଏ ଭୂମିକୁ ତ ମୁଁ ଜମା ବି ଛାଡ଼ିବିନି। ତା ପାଇଁ ମୋର ସବୁ ତକ ପ୍ଲାନ୍ ଫେଲ୍ ହେଇଗଲା। ନନସେନ୍ସ ଭୂମି। ଭାଇ ଆଉ ଭୂମି ଅପା ଆସିଯାଆନ୍ତୁ। ଗେମ୍ ଷ୍ଟାର୍ଟ ହେଲେ ଆୟୁଷ ଭାଇଙ୍କର ସବୁ ସିକ୍ରେଟ୍ ଜଣାପଡ଼ିବ। ଆୟୁଷ ଭାଇ, ତମେ ଆଜି ତମ ମନ କଥା କହିବ ନା?
ମୁଁ ଆୟୁଷ, ଆୟୁଷ ରାଉତରାୟ। ମୋ ମନ କଥା କହିବା ପାଇଁ କେଉଁ ଗେମ୍ କି ହିପ୍ନୋଟିସ୍ର ଦରକାର ନାହିଁ। ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ମୋ ମନ କଥା କହିଦେବି। ହଁ, ମୋ ମନରେ ଜଣଙ୍କ ପାଇଁ ଜାଗା ଅଛି, ଆଉ ସିଏ ହେଲେ ଆରତି। ଆରତିଙ୍କ ପାଇଁ ମୋ ମନରେ ଗୋଟେ ସଫ୍ଟ କର୍ଣ୍ଣର ଥିଲା, ଏବେ ବି ଅଛି, ଆଉ ଆଗକୁ ଏମିତି ରହିଥିବ। ହେଲେ ମୁଁ ସେ କଥା କେବେ ବି ଖୋଲି କହିପାରିବିନି। ହଁ, ମୁଁ ଟିକେ କଥା ରାଗିଯାଏ, ଆରତିଙ୍କ ସାଙ୍ଗରେ ଝଗଡ଼ା କରିଦିଏ, ହେଲେ ସତ କଥାଟା ହେଲା ମୁଁ କେବେ ବି ଆରତିଙ୍କ ଠାରୁ ଅଲଗା ହେବାକୁ ଚାହୁଁନଥିଲି। କେବେ ବି ମୁଁ ତାଙ୍କୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁନଥିଲି। ହେଲେ ପରିସ୍ଥିତି ସବୁକିଛି ବଦଳେଇ ଦେଲା। ଆମେ ପରସ୍ପର ଠାରୁ ଅଲଗା ହେଇଗଲୁ ସିନା, ହେଲେ ଏବେ ବି ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉ। ଆମେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଗଲୁ ସତ, ହେଲେ ଆମ ମନ ଏବେ ବି ଏକାଠି ଅଛି। ମୋର କିଛି ହେଇଗଲେ ଆରତିଙ୍କୁ ଯେତିକି କଷ୍ଟ ଲାଗେ, ଯଦି ତାଙ୍କର କିଛି ହେଇଯାଏ ମୋତେ ତାଙ୍କଠାରୁ ବେଶୀ କଷ୍ଟ ଲାଗେ। କାହିଁକି ନା ମୁଁ ଆଜି ବି ମୋ ମନ ଭିତରେ ଆରତିଙ୍କୁ ସାଇତିକି ରଖିଛି।
ଦେଖିଲ ତମମାନେ, ଶୁଣିଲ ତ ଆୟୁଷ କ'ଣ କହିଲେ? ମୁଁ ଜାଣିଥିଲି ଯେ ଆୟୁଷଙ୍କ ମନରେ ଆରତୀଙ୍କ ପାଇଁ ଫିଲିଙ୍ଗସ୍ ଅଛି। ବାସ୍, ଏ କଥାଟା ମୁଁ ଆୟୁଷଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ଏବେ ମୁଁ ମୋ ମନ କଥା କହିଦେଲି, ହେଲେ ଆରତୀଙ୍କ ମନରେ କ'ଣ ଅଛି ସେ କଥା ମୁଁ ଜାଣିନି।
ଆରତୀ, ଆୟୁଷ ଯାହା କହିଲା ତମେ ଶୁଣିଲ ନା? ଏବେ ତମେ ବି ଆୟୁଷକୁ ନିଜ ମନ କଥା କହିଦିଅ।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଆୟୁଷଙ୍କ ମନରେ ମୋ ପାଇଁ ଏତେ ଫିଲିଙ୍ଗସ୍ ଥିଲା। ସେ ସମସ୍ତଙ୍କ ସାମ୍ନାରେ ଏକଥା କହିଲେ।
ଆରତୀ, ମୁଁ ତୋତେ ତରତର କରୁନି। ତୁ ତ ଆୟୁଷଙ୍କ ମନ କଥା ଶୁଣିଦେଲୁ। ଏବେ ତୁ ଆରାମସେ ଭାବି ଚିନ୍ତିକି କହ।
ଆୟୁଷ ଆରତୀ ବିଷୟରେ ଏତେ ସବୁ ଭଲ କଥା କହିଲା ଯେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।